ନ୍ୟୁଜିଲାଣ୍ଡ ସିରିଜ ପରେ ଆକାଶ ଚୋପ୍ରାଙ୍କ ବଡ଼ ଦାବି, ଏହି ଦୁଇ କ୍ରିକେଟର ଦିନିକିଆରେ ଡାଇନାମାଇଟ୍, ଏ ଦୁଇଙ୍କ ପାଇଁ ଦଳରେ ରଖନ୍ତୁ ସ୍ଥାୟୀ ସ୍ଥାନ। ଟିମ୍ ଇଣ୍ଡିଆର ପୂର୍ବତନ ଓପନର ତଥା ବର୍ତ୍ତମାନର କ୍ରିକେଟ ସମୀକ୍ଷକ ଆକାଶ ଚୋପ୍ରା ଭାରତୀୟ ଟିମ୍ ଦୁଇ ଖେଳାଳିଙ୍କ ପାଇଁ ସ୍ଥାୟୀ ସ୍ଥାନ ବନାଇବା କଥା କହିଛନ୍ତି। ତେବେ ସେ ଦୁଇ ଖେଳାଳି ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଅୟର ଏବଂ ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ବ୍ୟତୀତ ଆଉ କେହି ନୁହେଁ, ଯେଉଁମାନେ ଗତ ଅନେକ ଦିନିକିଆ ଅନ୍ତର୍ଜାତୀୟରେ ଦଳ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏ କାରଣରୁ ଆକାଶ ଚୋପ୍ରା ଅୟର ଏବଂ ସୁନ୍ଦରଙ୍କ ପକ୍ଷ ନେଇଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତର ସମୀକ୍ଷା କରିବା ବେଳେ ଆକାଶ ଚୋପ୍ରା ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ୱାନ୍ଡେ କ୍ରିକେଟରେ ଶ୍ରେୟସ ଅୟର ଏଇ ଟୋକା ପୁରା ଅଲଗା ପ୍ରକାର ଅଟନ୍ତି। ଯଦି ଆପଣ ତାଙ୍କ ବିପକ୍ଷରେ ସର୍ଟ ପିଚ୍ ବୋଲିଂ କରନ୍ତି, ତେବେ ଆପଣ ଫସିଯିବେ। ଯଦି ବଲ୍ ଅଧିକ ମୁଭ୍ ହୁଏ, ତେବେ ମଧ୍ୟ ଆପଣ ଫସିବେ, କାରଣ ସେ ସେଇଭଳି ହିଁ ଖେଳାଳି ଅଟନ୍ତି। ମୁଁ ଭାବୁଛି ଯେତେବେଳେ ୱାନ୍ ଡେ କ୍ରିକେଟ କଥା ଆସେ, ସେତେବେଳେ ଆମ ସମସ୍ତଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରତ୍ୟେକ ଫର୍ମାଟ୍ ଅଲଗା ଅଟେ, ପ୍ରତ୍ୟେକ ଲୋକ ଅଲଗା ଏବଂ ଶ୍ରେୟସ ଅୟର ୱାନ୍ ଡେ କ୍ରିକେଟରେ ଡାଇନାମାଇଟ୍ ଅଟନ୍ତି ଆଉ କେଉଁ ବ୍ୟକ୍ତି ଏତେ କନସିଷ୍ଟେଣ୍ଟ ଅଟନ୍ତି। ଅନ୍ୟପକ୍ଷରେ ୱାଶିଂଟନ ସୁନ୍ଦରଙ୍କ ବିଷୟରେ ସେ କହିଛନ୍ତି ଯେ ଏହି ଗସ୍ତରୁ ମୋର ଦ୍ୱିତୀୟ ଶିକ୍ଷା ହେଉଛି ୱାଶିଂଟନ ସୁନ୍ଦରଙ୍କ ପାଇଁ ଜାଗା ବନାନ୍ତୁ। ସେ ଜବରଦସ୍ତ ଖେଳାଳି ଅଟନ୍ତି। ଯେଉଁ ନମ୍ବରରେ ଆପଣ ବ୍ୟାଟିଂ ଅଲରାଉଣ୍ଡର ଖୋଜୁଛନ୍ତି, ତେବେ ଆପଣ ଏହି ବ୍ୟକ୍ତି ପାଖରେ ଅଟକି ଯାଆନ୍ତି। ଯଦି ଆପଣଙ୍କ ଚିନ୍ତାଧାରା ଆଗକୁ ବଢ଼େ, ତେବେ ଅକ୍ଷର ପଟେଲକୁ ରଖନ୍ତି। ତାପରେ ଆପଣ ଭାବନ୍ତି ଯେ ଅଶ୍ୱିନୀ ସେଇ ସ୍ଥାନ ନେଇପାରିବେ। କିନ୍ତୁ ମୁଁ ବିଶ୍ୱାସ କରେ ଯେ ସୁନ୍ଦର ଜଣେ ଭଲ ଅଲରାଉଣ୍ଡର। ଏହି ଗସ୍ତରେ ସେ ଜଣାଇଛନ୍ତି ଯେ ଆପଣ ମୋତେ ଏକ ସୁଯୋଗ ଦିଅନ୍ତୁ, ମୁଁ ମଧ୍ୟ ବୋଲିଂ କରିପାରିବି। ସେ ଜଣେ ନମ୍ବର 7 କିମ୍ବା 8 ଖେଳାଳି ପରି ଦେଖାଯାଉଛନ୍ତି। ବ୍ୟାଟିଂ କରୁଥିବା ସମୟରେ ସେ ଜଣେ ଶ୍ରେଷ୍ଠ ଚାରି ବ୍ୟାଟରଙ୍କ ପରି ଦେଖାଯାଆନ୍ତି।